ମୁଁ ଯଦି ଏ ଚାକିରିଟା ପାଇବିନି, ଭୀଷ୍ମଙ୍କ ଭଳିଆ ପ୍ରତିଜ୍ଞା କରିଛି, ଆଉ ଘରକୁ କେବେ ଫେରିବିନି। ଗୋଟେ ଯୁବକ ଆସିକି ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି, ଭୀଷ୍ମ କ'ଣ ପ୍ରତିଜ୍ଞା କରିଥିଲେ? ମାତା ସତ୍ୟବତୀଙ୍କ ସାଙ୍ଗେ ପ୍ରତିଜ୍ଞା କରିଥିଲେ ଯେ ମୁଁ ଜୀବନ ସାରା ବାହା ହେବି ନାହିଁ ଯଦି ତୁମେ ମୋ ବାପାଙ୍କୁ ବାହା ହେବ। ତାହେଲେ ଦେଖନ୍ତୁ, ଏଠି ଟାର୍ଗେଟ୍ ବା ଗୋଲ୍ ଆଗ ହେଇଗଲା, ତାପରେ ସେ ଜୀବନ ସାରା କେମିତି ଅବିବାହିତ ରହିଲେ ତାର ପ୍ଲାନିଂ କଲେ। ଏଠି କ'ଣ କରୁଛ ତମେ ନା ଆଗ ପ୍ଲାନିଂ କରିଦେଉଛ ମୁଁ କ'ଣ କରିବିନି, ତାପରେ ଟାର୍ଗେଟ୍ ହେଉଛି ପରେ। ଭୀଷ୍ମଙ୍କର ଯେଉଁ ପ୍ରତିଜ୍ଞା ତ ପାଳିବା ବହୁତ କଷ୍ଟ, ସେ କିନ୍ତୁ ବହୁତ ଗୁଡ଼ିଏ ଉପଦେଶ କୌରବମାନଙ୍କୁ ପାଣ୍ଡବଙ୍କୁ ପୁରା ମହାଭାରତ ଭିତରେ ଦେଇଥିଲେ। ତାକୁ ଯଦି ପାଳନ କରିବ, ଜୀବନର ବହୁତ ଜିନିଷ ପାଇପାରିବ। ଯେମିତି ସେ ଫାଷ୍ଟ କହିଥିଲେ ଯେ ଅନ୍ୟକୁ କେବେ ନିନ୍ଦା କରିବ ନାହିଁ, ଅନ୍ୟକୁ ଥଟ୍ଟା ମଜା କରିବନି, ତାହେଲେ ନିଜକୁ ଗୋଟେ ଗର୍ବୀ ଭଳିଆ ଲାଗିବ। ଯେମିତି ଦୁର୍ଯ୍ୟୋଧନ ଅନ୍ୟକୁ ଭାବିଲେ, ଗର୍ବ କଲେ ଯେ ମୁଁ ବହୁତ ପାୱାରଫୁଲ୍। ସେଠି ଯଦି ଆମେ ନିଜକୁ ବହୁତ ଭାବିଦେବା ପାୱାରଫୁଲ୍ ବା ଆମର ଗୋଟେ ଗର୍ବ କରିଦେବା, ଯେକୌଣସି ପରୀକ୍ଷା ଏଣ୍ଟ୍ରାନ୍ସ ଦେଲା ବେଳକୁ ଆମେ ଓଭର କନଫିଡେନ୍ସ ହେଇଯିବା, ତାହେଲେ ଆମ ପରୀକ୍ଷା ଠିକ୍ ଭାବେ ହେବ ନାହିଁ। ସବୁବେଳେ ଗୋଟେ ତ୍ୟାଗ ଦରକାର। ମହାଭାରତରେ ଆମେ ଦେଖିଛେ, ଯେତେବେଳେ ତ୍ୟାଗ ତ ବହୁତ ଜଣଙ୍କର ଥିଲା, କିନ୍ତୁ ଏକଲବ୍ୟ ଯେତେବେଳେ ତାଙ୍କର ଆଙ୍ଗୁଠି କାଟି ଦେଇଦେଲେ ଗୁରୁଙ୍କୁ, ସେ ସେତେବେଳେ ମହାଭାରତ ବେଷ୍ଟ ଶିଷ୍ୟ ହେଇକି ସେ ରହିଲେ ତାଙ୍କ ଜୀବନ ସାରା, ଏବେ ବି ଜାଣିଛୁ। କିନ୍ତୁ ସବୁ କ୍ୟାରେକ୍ଟର ଦେଖିବେ ଆପଣ, ଦେଖିବେ ତ୍ୟାଗ। ସେଇଥିପାଇଁ ଏବେ ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ତାମାନେ ତ୍ୟାଗ ନୁହେଁ ଯେ ଘର ଲୋକଙ୍କ ସାଙ୍ଗେ କଥା ହେବେନି। ତ୍ୟାଗ ହେଉଛି ଏ ଯେଉଁ ଫିଲ୍ମ ଯିବା, ପାର୍ଟି ଯିବା, ବା ଭିଡ଼ିଓ ଗେମ୍ରେ ଟାଇମ୍ ୱେଷ୍ଟ କରିବା କି ନେଟୱାର୍କ, ସୋସିଆଲ ନେଟୱାର୍କ ରହିବା, ଏଗୁଡ଼ା ଏଇ ତ୍ୟାଗ ସବୁ କରିବାକୁ ପଡ଼ିବ। ବୁଦ୍ଧି ଥିବା ଦରକାର। ଧୃତରାଷ୍ଟ୍ର ଠିକ୍ କି ଭୁଲ କେଉଁଟା ଜାଣିପାରୁନଥିଲେ। ତେଣୁ ଆମକୁ କ୍ୟାରିୟରରେ ଅପସନ୍ରେ ବି ଜାଣିବାକୁ ପଡ଼ିବ କେଉଁଟା ଠିକ୍, କେଉଁଟା ଭୁଲ, କେଉଁ ସବଜେକ୍ଟରେ ମୁଁ ଭଲ କରିବି। ଏମିତି ନୁହେଁ ଯେ ସେମାନେ ମୋତେ କହୁଛନ୍ତି ଯେ ଏଇ ସବଜେକ୍ଟଟା କରିଦେ, ଭଲ ହେବ। ତେଣୁକରି ଆମର ସେତିକି ବୁଦ୍ଧି ଆଟଲିଷ୍ଟ ଦରକାର, ଆମ କ୍ୟାରିୟର ଚଏସ୍ ଠିକ୍ ହେଇପାରିବ। ଭୀଷ୍ମ କହିଥିଲେ ଭବିଷ୍ୟତ ବିଷୟରେ ଯୋଜନା କରିବା ଆବଶ୍ୟକ। ଦେଖିବେ, ମହାଭାରତ ଯାହା ବି ସବୁ ପ୍ଲଟ୍ ଲେଖି ସବୁ ଗୋଟେ ଲାଗୁଛି ଯେମିତି ପ୍ଲାନିଂ ହେଇକି ହେଇଛି। ତେଣୁ ଆମେ ଯଦି ଆମ ପ୍ଲାନିଂଟା ଠିକ୍ ଭାବେ କରିବା, ରୁଟିନ୍ ଠିକ୍ ଭାବେ ମେଣ୍ଟେନ୍ କରିବା, ତାହେଲେ ଆମର ବହୁତ ଜିନିଷ ହେଇପାରିବ। ମହିଳାମାନଙ୍କ ପ୍ରତି ସମ୍ମାନ ଦେବେ ବୋଲି ସେ କହିଥିଲେ। କାରଣ ଦେଖନ୍ତୁ, ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହିଁ ଟୋଟାଲ ମହାଭାରତର କାରଣ। ଏବେ ବି ଯେତେବେଳେ ଆମେ ଦେଖିବା ନୂଆ କୋଟେସନରେ, "Behind every successful man stands one woman." ସେଟା ମା ବି ହେଇପାରନ୍ତି। ଯେତେବେଳେ ଆପଣ ଟେନସନ୍ରେ ଥିବେ, ଦୁଃଖରେ ଥିବେ, ମା ପାଖକୁ ଆଗ ପଳେଇବେ, ଯେତେବେଳେ ଟେନସନ୍ କମିଯିବ। ଯଦି ଆପଣ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଅଛନ୍ତି କି ଆପଣଙ୍କର ୱାଇଫ୍ ଅଛନ୍ତି, ତାଙ୍କ ପାଖକୁ ଯଦି ଆମେ ସେୟାର କରିଦେବା, ଟେନସନ୍ ଷ୍ଟ୍ରେସ୍ କମିଯିବ। ତେଣୁ ମହିଳାମାନଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ସେ କହିଥିଲେ ଶ୍ରୀକୃଷ୍ଣଙ୍କୁ ଯେଉଁ ପଟେ ଅଛନ୍ତି, ଧର୍ମ ଯେଉଁପଟେ ରହିବ ସେଇପଟେ ହିଁ ଠିକ୍ ବା ସେଇଠି ଦୁର୍ଯ୍ୟୋଧନ କହିଥିଲେ। ତେଣୁକରି ଅଛନ୍ତି ଧର୍ମ ଯେଉଁପଟେ ସେପଟକୁ ରହିଯାଅ, ତେଣୁକରି ଯୁଦ୍ଧ ଆଉ କର ନାହିଁ। ଆମେ ବି ଯଦି ଯେକୌଣସି ପରୀକ୍ଷା ଦେବାକୁ ଯାଉଛୁ, ଏଣ୍ଟ୍ରାନ୍ସ ଦେବାକୁ ଯାଉଛୁ, ଯେଉଁ ପିଲା ଦେଖିବେ ସର୍ଟକଟ୍ ଉପାୟ ଚାହୁଁଛନ୍ତି, କେମିତି କପି କରିଦେବେ, ପାସ୍ କରିଯିବେ, ସେଟା ଟେମ୍ପୋରାରୀ ସକ୍ସେସଫୁଲ୍ ହେଇଯାଇପାରନ୍ତି, କିନ୍ତୁ ଲାଇଫ୍ରେ ଲଙ୍ଗ୍ ଟର୍ମ ଗୋଲ୍ କ'ଣ ସେ ଆଚିଭ୍ କରିବେ? ଦେଖିବେ, ଯେଉଁମାନେ କପି କରି ପାସ୍ କରିଥାନ୍ତି, ସେମାନେ ଲାଇଫ୍ରେ ଲଙ୍ଗ୍ ଟର୍ମ ଗୋଲ୍ କେବେ ଆଚିଭ୍ ହିଁ କରିନଥାନ୍ତି। ପରିବର୍ତ୍ତନ ହିଁ ପ୍ରକୃତିର ନିୟମ। ଯେତେବେଳେ ଭୀଷ୍ମ ପିତାମହ ଲାଷ୍ଟ ଡେଥ୍ ବେଡ଼୍ରେ ଥିଲେ, ସେତେବେଳେ କହିଲେ, ଆଜି କୌରବ ଥିଲେ, କାଲି ପାଣ୍ଡବ ଆସିବେ। ସେମିତି ଆପଣ ଯଦି ଚାକିରି ଅନୁଧ୍ୟାନ କରନ୍ତୁ, ଆଜି ପ୍ରମୋସନ୍ ପାଇଛନ୍ତି, କାଲି ହୁଏତ ଡିମୋସନ୍ ହେଇପାରେ। କିମ୍ବା ଜଣେ ପରୀକ୍ଷା ଦେବାକୁ ଯାଉଛି, ସେ କହିବ ନାହିଁ, ମୋ କୋର୍ସ ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା। ତେଣୁ ଏଇଟା ହେଉଛି ନିୟମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭୀଷ୍ମ ପିତାମହ କହିଥିଲେ, ଯେଉଁଟା ହେଉଛି ରାଜା ସମସ୍ତଙ୍କୁ ଏକାବେଳେ ଦେଖନ୍ତି, ପୁଅ ହଉ, ପ୍ରଜା ହଉ, ଯାହା ହଉ ଦେଖନ୍ତି। ଆପଣଙ୍କର ଯଦି ପ୍ରମୋସନ୍ ହେଇଗଲାଣି, ଆପଣ ଯଦି କଲିଗ୍ ମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଇକ୍ୱାଲି ଆମେ ଯଦି ଦେଖିବା, ତାହେଲେ ଆମ ଭିତରେ ଯେଉଁ ଚାକିରିର ଆଟମୋସ୍ଫିୟର ଠିକ୍ ରହିବ। କିମ୍ବା ଯଦି ପାଠ ପଢ଼ୁଛ, ଯିଏ ଭଲ ଷ୍ଟୁଡେଣ୍ଟ, ଖରାପ ଷ୍ଟୁଡେଣ୍ଟ ଯେତେ ହେଇଥାଉ, ଆମ ସାଙ୍ଗେ ସମସ୍ତଙ୍କର ଭଲ ପଡ଼ୁଛି। ତେଣୁ ପିଲାମାନଙ୍କୁ ପାଠ ପଢ଼େଇବେନି ଏଥିପାଇଁ ଯେ ଯେଉଁମାନେ କେବଳ ରୋଜଗାର କରି ବାପା ମାଆଙ୍କୁ କାମ ଦେବେ। ଆମେ ଭାବିବା ସୋସାଇଟି ପାଇଁ, ସମାଜ ପାଇଁ। ଏବେ ବି ଦେଖନ୍ତୁ, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ସେମାନେ ହିଁ ଏକ୍ସେଲ୍ କରୁଛନ୍ତି ନା। ଫର୍ ଏକ୍ଜାମ୍ପଲ୍ ରତନ ଟାଟା, ସେ ଏତେ ରୋଜଗାର କରୁଛନ୍ତି, ବିଜନେସ୍ କରୁଛନ୍ତି, କିନ୍ତୁ ତାର ଯେଉଁଟା ଅଛି, ଯେତେ ଲୋକ ସେବା କରୁଛନ୍ତି, ସୋସାଇଟି ପାଇଁ, ସମାଜ ପାଇଁ କାମ କରୁଛନ୍ତି, ସେଇମାନେ ହିଁ ଏକ୍ସେଲ୍ କରୁଛନ୍ତି।
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେତେ ବଡ଼ ନଦୀ ହେଇଥାଉ, ବଡ଼ ବଡ଼ ପଥର ଗଛ ସବୁ ନେଇକି ସମୁଦ୍ର ଭିତରେ ହିଁ ମିଶେ। ତ ଯେତେ ବିପଦ ଆସୁ, ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ। ଆଉ ବିପଦ ସବୁବେଳେ ଆସିବ, ଏଇଟାକୁ ଆମେ ଜାଣିବାକୁ ପଡ଼ିବ। ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବା ଉଚିତ। Best wishes.